ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇତିହାସର ଫର୍ଦ୍ଦ ଲେଉଟିବା ବେଳେ ଆଜି ଆମେ ଇତିହାସର ସେହି ଫର୍ଦ୍ଦ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଯେଉଁ ଫର୍ଦ୍ଦରେ ତୈମୁର ଲଙ୍ଗର ନାମ ଲେଖାଯାଇଛି। ସମୟ ଚକ୍ରରେ ସେହି ସାହସ କାହିଁ, ଯାହା ଇତିହାସରେ ତୈମୁର ଲଙ୍ଗର ନାଁକୁ ଲିଭେଇ ଦିଆଯିବ? ତୈମୁର ଲଙ୍ଗର ନାମର ଆଗରେ ଆପଣମାନେ କ୍ରୋଧୀ, ଅତ୍ୟାଚାରୀ ବା କିଛି ବି ଲଗାଇ ପାରନ୍ତି, ଏଥିରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଏହିସବୁ ନାମର ଟୀକାକରଣ ତାଙ୍କ ମଥାରେ ଆଗରୁ ଲାଗିସାରିଛି। ଆଜି ଆମେ ତୈମୁର ଲଙ୍ଗର ଇତିହାସକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା ତୈମୁର ଲଙ୍ଗ କେତେ ମାତ୍ରାରେ କ୍ରୋଧୀ ଏବଂ ଅତ୍ୟାଚାରୀ ଥିଲେ। ତୈମୁର ଲଙ୍ଗ, ଯାହାଙ୍କୁ ତୈମୁର ତିମୁର ବୋଲି କୁହାଯାଏ, ତାଙ୍କର ଜନ୍ମ ଅପ୍ରେଲ 8 ତାରିଖ 1336 ମସିହାରେ ଫ୍ରାନ୍ସର ଆକ୍ସିଆନା ଟ୍ରାନ୍ସ ଅମୁ ଏବଂ ସର ନଦୀ ମଝିରେ ଥିବା ପ୍ରଦେଶ ମାରା ଉନହର୍ମେ କେସ୍ ବା ସହରେ ସର୍ଜା ନାମକ ସ୍ଥାନରେ ହୋଇଥିଲା। ତାଙ୍କର ପିତା ଇସଲାମକୁ ମାନିଥିଲେ। ଏହି କାରଣରୁ ତୈମୁର ମଧ୍ୟ ଇସଲାମ କଟରର ଅନୁଯାୟୀ ଥିଲେ। କିନ୍ତୁ ଗୋଟିଏ କଥା ଯାହା ତୈମୁରକୁ ଅନ୍ୟମାନଙ୍କଠାରୁ ଅଲଗା କରୁଥିଲା, ତାହା ଥିଲା ତାଙ୍କର ମହତ୍ୱାକାଂକ୍ଷା। ସେ ମଙ୍ଗୋଲ ବିଜେତା ଚଙ୍ଗେଜ ଖାନ ପରି ସମସ୍ତ ସଂସାରକୁ ନିଜର ଶକ୍ତି ଦ୍ୱାରା କାବୁ କରିବାକୁ ଚାହୁଁଥିଲେ ଏବଂ ସିକନ୍ଦର ଭଳି ବିଶ୍ୱ ବିଜୟୀ ହେବା ପାଇଁ କାମନା ରଖୁଥିଲେ। 1369 ମସିହାରେ ସମରକନ୍ଦର ମଙ୍ଗୋଲର ଶାସକମାନଙ୍କର ମୃତ୍ୟୁ ହେବା ପରେ ସେ ସମରକନ୍ଦର ଗାଦିକୁ ନିଜ ଅକ୍ତିଆରରେ କରିନେଲେ। ଏହାପରେ ସେ ପୁରା ଶକ୍ତି ସାହାଯ୍ୟରେ ଦିଗ୍ବିଜୟ ଉପରେ ଚଢ଼ାଉ କରିବାର କାର୍ଯ୍ୟ ପ୍ରାରମ୍ଭ କରିଦେଲେ। ଚଙ୍ଗେଜ ଖାନଙ୍କ ପଦ୍ଧତିରେ ସେ ତାର ସୈନିକ ବ୍ୟବସ୍ଥା କରିଥିଲା ଏବଂ ଚଙ୍ଗେଜ ଭଳି କ୍ରୋଧିତ ହେଇ ଦୂର ଦେଶ ପର୍ଯ୍ୟନ୍ତ ଆକ୍ରମଣ କରି ତାକୁ ଛିନ୍ନ ବିଚ୍ଛିନ୍ନ କରିଦେଲା। 1380 ଏବଂ 1387 ମସିହା ମଧ୍ୟରେ ସେ ଖୁରାସାନ, ଆମିସ୍ତାନ, ଆଫଗାନିସ୍ତାନ, ଫ୍ରାନ୍ସିକୋ, କୁର୍ବିସ୍ତାନ ଉପରେ ଆକ୍ରମଣ କରି ସେ ତାକୁ ନିଜର ଅଧୀନରେ କରିନେଲା। 1393 ଦଶନ୍ଧିରେ ସେ ବାଗଦାଦଠାରୁ ଆରମ୍ଭ କରି ମେସୋପଟାମିଆ ପର୍ଯ୍ୟନ୍ତ ନିଜର ଆଧିପତ୍ୟ ସ୍ଥାପନ କରିଥିଲା। ଏହି ବିଜୟରୁ ସେ ଉତ୍ସାହିତ ହୋଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ନିଶ୍ଚିତ କଲା, ଯାହାକି ତାର ଅମୀର ଏବଂ ସର୍ଦ୍ଦାର ପ୍ରାରମ୍ଭ ଭାରତ ଭଳି ଦୂରସ୍ଥିତି ଦେଶ ଉପରେ ଆକ୍ରମଣ କରିବା ପାଇଁ ରାଜି ନଥିଲେ। କିନ୍ତୁ ଯେତେବେଳେ ସେ ଇସଲାମ ଧର୍ମର ପ୍ରଚାର ହେତୁ ଭାରତରେ ପ୍ରଚଳିତ ମୂର୍ତ୍ତି ପୂଜାକୁ ଧ୍ୱଂସ କରିବା ପାଇଁ ନିଜ ବିଚାରର ଘୋଷଣା କରିଲା, ତାପରେ ତାର ଅମୀର ଏବଂ ସର୍ଦ୍ଦାର ଭାରତ ଉପରେ ଆକ୍ରମଣ କରିବା ପାଇଁ ରାଜି ହୋଇଗଲେ। ମୂର୍ତ୍ତି ପୂଜାର ଧ୍ୱଂସ କରିବା ଆକ୍ରମଣର ଏକ ବାହାନା ମାତ୍ର ଥିଲା। ବାସ୍ତବରେ ସେ ଭାରତର ସ୍ୱର୍ଣ୍ଣ ପ୍ରତି ଆକୃଷ୍ଟ ଥିଲା। ଭାରତର ମହାନ ସମୃଦ୍ଧି ଏବଂ ବୈଭବ ବିଷୟରେ ସେ ବହୁତ କିଛି ଶୁଣିଥିଲା। ସେ ଭାରତର ଧନ ସମ୍ପତ୍ତି ଚୋରାଇବା ପାଇଁ ଆକ୍ରମଣର ଯୋଜନା ମଧ୍ୟ କରିଥିଲା। ତାକୁ ଆକ୍ରମଣର ବାହାନା ଖୋଜିବା ପାଇଁ ଆବଶ୍ୟକତା ନଥିଲା। ସେହି ସମୟରେ ଦିଲ୍ଲୀର ତୁଗଲ ସୁଲତାନ ଫିରୋଜ ଶାହର ନିର୍ବଳ ଉତ୍ତରାଧିକାରୀ କାରଣରୁ ଶୋଚନୀୟ ଅବସ୍ଥାରେ ଥିବା ଭାରତର ଏହି ରଣନୀତି ଦୁର୍ବଳତା ତୈମୁରକୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ଅବସର ପ୍ରଦାନ କରିଥିଲା। 1398 ମସିହାର ପ୍ରାରମ୍ଭରେ ତୈମୁର ପ୍ରଥମେ ନିଜର ଏକ ନାତି ପୀର ମହମ୍ମଦ ଭାରତ ଉପରେ ଆକ୍ରମଣ କରିବା ପାଇଁ ପଠାଇଥିଲେ। ସେ ସୁଲତାନ ଉପରେ ଏକ ତମ୍ବୁ ଟାଣି ରହିଲେ ଏବଂ ମୋସ ଉପରେ ତାକୁ ଅଧିକାର କରିନେଲେ। ଏପ୍ରିଲ ମାସ 1398 ମସିହାରେ ତୈମୁର ନିଜେ ଏକ ଭାରୀ ସେନା ନେଇ ସମରକନ୍ଦରୁ ଭାରତକୁ ଯାତ୍ରା କଲେ। ସେପ୍ଟେମ୍ବର ମାସରେ ସେ ସିନ୍ଧୁ, ଝେଲମ ଏବଂ ରାବ୍ଡିକୁ ପାର କଲେ। ଅକ୍ଟୋବର ମାସ 13 ତାରିଖକୁ ସେ ସୁଲତାନଙ୍କର 17 ମାଇଲ ଦୂରରେ ଉତ୍ତର ପୂର୍ବରେ ସ୍ଥିତ ତୁଲୁମ୍ବା ନଗରରେ ପହଞ୍ଚିଲେ। ସେ ନଗରକୁ ଚୋରି କଲା ଏବଂ ସେଠାରେ ବହୁତ ନିବାସୀଙ୍କୁ ମଧ୍ୟ ମାରିଦେଇଥିଲା ଏବଂ ବହୁତ ଲୋକଙ୍କ ଉପରେ ସେ ଜୁଲମ କଲା। ପୁଣି ସୁଲତାନ ଏବଂ ଉଟେନର ଉପରେ ଆକ୍ରମଣ କଲା। ସେଠାରେ ଥିବା ବହୁତ ହିନ୍ଦୁ ମନ୍ଦିରକୁ ମଧ୍ୟ ନଷ୍ଟ କରିଦେଲା। ଉଟନେରରୁ ସେ ଆଗକୁ ଯାଇ ମାରିକରି ଅନେକ ସ୍ଥାନରୁ ଚୋରି କରି ନିବାସୀମାନଙ୍କୁ ହତ୍ୟା କରି କଏଦ କରିକି ନେଇ ଆସିଲା। ଡିସେମ୍ବରର ପ୍ରଥମ ସପ୍ତାହର ଶେଷରେ ଦିଲ୍ଲୀ ନିକଟରେ ସେ ପହଞ୍ଚିଲା। ଏଠାରେ ସେ 1 ଲକ୍ଷ ହିନ୍ଦୁ କଏଦୀଙ୍କୁ ହାଣି ପକାଇଲା। ପାନିପଥ ପାଖରେ ନିର୍ବଳ ତୁଗଲକ ସୁଲତାନ ମହମୁଦ ଡିସେମ୍ବରର 17 ତାରିଖରେ 40,000 ଚାଲିକରି 10,000 ଅଶ୍ୱାରୋହୀ ଏବଂ 120ଟି ହାତୀର ଏକ ବିଶାଳ ସେନା ନେଇ ତୈମୁର ମୁକାବିଲା କଲେ। ସେ ବହୁତ ଖରାପ ଭାବରେ ପରାଜିତ ହେଲେ। ଭୟଭୀତ ହୋଇ ତୁଗଲକ ସୁଲତାନ ମହମ୍ମଦ ଗୁଜରାଟ ଆଡ଼କୁ ପଳାଇଗଲେ।
ଏବଂ ତାର ଉଜରମଲ ଇକବାଲ ଲୁଚିକରି ଯାଇ ବାରାଣାସୀରେ ରହିଲେ। ତା ପରଦିନ ତୈମୁର ଦିଲ୍ଲୀ ନଗରରେ ପ୍ରବେଶ କଲା। 5 ଦିନ ପର୍ଯ୍ୟନ୍ତ ସାରା ସହରକୁ ପୁରାପୁରି ଲୁଟପାଟ କଲା। ଦିଲ୍ଲୀର ନିବାସୀମାନଙ୍କୁ ସେ ଅତି ନିର୍ଦ୍ଦୟ ଭାବରେ ହତ୍ୟା କଲା। 5 ଦିନ ପର୍ଯ୍ୟନ୍ତ ସାରା ସହରକୁ ସେ ପୁରାପୁରି ଲୁଟପାଟ କଲା। ସେଠିକାର ନିବାସୀମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କଲା ଏବଂ ବନ୍ଦୀ କରିନେଲା। ପିଢ଼ିରୁ ସଞ୍ଚିତ ହୋଇଥିବା ଦିଲ୍ଲୀର ସମ୍ପତ୍ତିକୁ ଲୁଟିକରି ତୈମୁର ସମରକନ୍ଦ ନେଇଗଲା। ଅନେକ ବନ୍ଦୀ କରିଥିବା ମହିଳା ଏବଂ ଶିଳ୍ପୀଙ୍କୁ ତୈମୁର ନିଜ ସାଙ୍ଗରେ ମଧ୍ୟ ନେଇଗଲା। ସେମାନଙ୍କୁ ସେ ସମରକନ୍ଦରେ ଅନେକ ଇମାରତ ବନେଇଲା। ତୈମୁର ଭାରତକୁ କେବଳ ଲୁଟପାଟ କରିବା ପାଇଁ ହିଁ ଆସିଥିଲା। ତାର ଇଚ୍ଛା ନଥିଲା ଭାରତରେ ରହି ରାଜ୍ୟ କରିବା ପାଇଁ। ସେ 15 ଦିନ ଦିଲ୍ଲୀରେ ରହିଲା ପରେ ନିଜର ସ୍ୱଦେଶକୁ ଫେରିଗଲା। 1399 ମସିହା ଜାନୁଆରୀ ମାସ 9 ତାରିଖରେ ସେ ମିରଟ ଉପରେ ଆକ୍ରମଣ କଲା। ସେ ନଗରକୁ ଲୁଟ୍ କଲା ଏବଂ ନିବାସୀମାନଙ୍କୁ ମୃତ୍ୟୁ ମୁଖରେ ପକାଇଦେଲା। ଏହାପରେ ସେ ହରିଦ୍ୱାରରେ ପହଞ୍ଚିଲା, ଯେଉଁଠାରେ ସେଠାରେ ଥିବା ଆଖପାଖର ହିନ୍ଦୁ ସେନାମାନେ ତାକୁ ହରାଇଦେଲେ। ଶିବାଲି ପାହାଡ଼ ଦେଇ ସେ 16 ଜାନୁଆରୀରେ କଙ୍ଗଡ଼ାରେ ପହଞ୍ଚିଲା ଏବଂ ତା ଉପରେ ନିଜର ଅକ୍ତିଆର ଜାରି କଲା। ଏହାପରେ ସେ ଜମ୍ମୁ ଉପରେ ଆକ୍ରମଣ କଲା। ଏହି ସ୍ଥାନକୁ ମଧ୍ୟ ସେ ଲୁଟପାଟ କଲା ଏବଂ ସେଠାରେ ଥିବା ଅସଂଖ୍ୟ ନିବାସୀମାନଙ୍କୁ ମାରିଦେଲା। ଏହିପରି ଭାବରେ ଭାରତର ଜୀବନ, ଧନ ସମ୍ପତ୍ତିକୁ ଅପାର କ୍ଷତି ପହଞ୍ଚାଇବା ପରେ 1399 ମସିହା ମାର୍ଚ୍ଚ ମାସ 19 ତାରିଖରେ ପୁଣି ଥରେ ସେ ସିନ୍ଧୁ ନଦୀକୁ ପାର କରି ଭାରତ ଭୂମିରୁ ନିଜ ଦେଶକୁ ଫେରିଗଲା। ତୈମୁର ଲଙ୍ଗ ଦ୍ୱିତୀୟ ଚଙ୍ଗେଜ ଖାନ ହେବାକୁ ଚାହୁଁଥିଲା। ସେ ଚଙ୍ଗେଜର ବଂଶଜ ବୋଲି କହୁଥିଲା, କିନ୍ତୁ ପ୍ରକୃତରେ ସେ ତୁର୍କ ଥିଲା। ସେ ଛୋଟ ଥିବାରୁ ଏଥିପାଇଁ ତାକୁ ତୈମୁର ଲଙ୍ଗ ବୋଲି କୁହାଯାଉଥିଲା। ସେ 1369 ମସିହାରେ ସମରକନ୍ଦର ସଙ୍ଗୋଲ ଶାସକର ମୃତ୍ୟୁ ହେବା ପରେ ସେ ତାର ବିଜୟର ଯାତ୍ରା ଆରମ୍ଭ କରିଥିଲା। ସେ ବହୁତ ହି ଶକ୍ତିଶାଳୀ ଥିଲା। ମଧ୍ୟ ଏସିଆର ମଙ୍ଗୋଲି ଲୋକମାନେ ଏହା ମଧ୍ୟରେ ମୁସଲମାନ ହୋଇସାରିଥିଲେ ଏବଂ ତୈମୁର ନିଜେ ମଧ୍ୟ ମୁସଲମାନ ଥିଲା। ସେ ମୁସଲମାନମାନଙ୍କୁ ସହିତ ସାଙ୍ଗ ହେଉଥିଲା ଏବଂ ତାଙ୍କୁ ମଧ୍ୟ ସେ ସାହାଯ୍ୟ କରୁଥିଲା। ଯେଉଁ ଯେଉଁ ଜାଗାରେ ସେ ପହଞ୍ଚୁଥିଲା, ସେଠାରେ ସେ ଅନ୍ୟାୟ, ଅତ୍ୟାଚାର ଏବଂ ହଇରାଣ ଅନ୍ୟମାନଙ୍କୁ କରୁଥିଲା। ନରମୁଣ୍ଡମାନଙ୍କର ବଡ଼ ବଡ଼ ଗଦା ସେ କରିବାରେ ତାକୁ ବହୁତ ହି ମଜା ଆସୁଥିଲା। ପୂର୍ବ ଦିଲ୍ଲୀଠାରୁ ଆରମ୍ଭ କରି ପଶ୍ଚିମରେ ଏସିଆ ପର୍ଯ୍ୟନ୍ତ ସେ ଲକ୍ଷ ଲକ୍ଷ ମନୁଷ୍ୟକୁ ହତ୍ୟା କରିସାରିଥିଲା ଏବଂ ତାଙ୍କର କଟା ମୁଣ୍ଡର ସୁପ୍କୁ ସେ ଜମା କରିକି ରଖୁଥିଲା। ଗୋଟିଏ କାରଣରୁ ଜଣାପଡ଼େ କି ତୈମୁର ପ୍ରାୟ 2 କୋଟି ଲୋକଙ୍କୁ ମାରି ପକାଇଥିଲା। ଭାରତରୁ ଫେରିବା ପରେ ତୈମୁର 1400 ମସିହାରେ ଆନାତୋଲିଆ ଉପରେ ଆକ୍ରମଣ କରିଥିଲା। 1402 ମସିହାରେ ଆଙ୍ଗ୍ଲୋର ଯୁଦ୍ଧରେ ଅଟୋମନ ତୁର୍କୀକୁ ଭୟାନକ ଭାବରେ ସେ ପରାଜିତ କରିଥିଲା। 1405 ମସିହାରେ ଯେତେବେଳେ ସେ ଚୀନରେ ବିଜୟର ଯୋଜନା କରିବାକୁ ଲାଗିଥିଲା, ସେତେବେଳେ ତାର ମୃତ୍ୟୁ ସାଧାରଣ ଦେହ ଖରାପ ଯୋଗୁଁ ହୋଇଥିଲା। ତୈମୁର ଲଙ୍ଗର ମୃତ୍ୟୁରେ ଦିଲ୍ଲୀର କର ଦେବା ବନ୍ଦ ହୋଇଯାଇଥିଲା। ତାହାପରେ ସେ ନିଜେ ସ୍ୱତନ୍ତ୍ର ଶାସକ ହୋଇଗଲା। ତୈମୁର ଲଙ୍ଗର ପୁତ୍ର ଦିଲ୍ଲୀର ରାଜ୍ୟ ନେବାକୁ ଚାହୁଁଥିଲା, କିନ୍ତୁ ବାସାରାୟ ଦିଲ୍ଲୀର ରାଜ୍ୟ ତାକୁ ଦେଲା ନାହିଁ। ବାବର ତୈମୁର ଲଙ୍ଗର ଦ୍ୱିତୀୟ ନାତି ଥିଲା। ବାବରର ପୁତ୍ର ହୁମାୟୁଁ ଥିଲା। ହୁମାୟୁଁର ପୁତ୍ର ଆକବର ଥିଲେ। ଆକବରର ପୁତ୍ର ଜାହାଙ୍ଗୀର ଥିଲେ। ଜାହାଙ୍ଗୀରଙ୍କ ପୁତ୍ର ଶାହଜାହାନ ଥିଲେ ଏବଂ ଶାହଜାହାନଙ୍କ ପୁତ୍ର ଔରଙ୍ଗଜେବ ଥିଲେ। ଏହି ସାତ ପିଢ଼ିମାନେ ଭାରତ ଉପରେ ରାଜୁତି କରୁଥିଲେ। ଇତିହାସ ସାକ୍ଷୀ ଅଛି, ଔରଙ୍ଗଜେବଙ୍କ ପରେ ରାଜ୍ୟ ଅଲଗା ଅଲଗା ଭାବରେ ବାଣ୍ଟି ଦିଆଗଲା। ଏହା ଥିଲା ତୈମୁର ଲଙ୍ଗର କାହାଣୀ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ମତାମତ ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।